ଭୁବନେଶ୍ୱର ଏୟାରପୋର୍ଟ ପାଇଁ ବାର୍ଡ ହିଟ୍ ବିପଦ। 4 ବର୍ଷରେ ହୋଇଛି 57 ବାର୍ଡ ହିଟ୍। ପକ୍ଷୀଙ୍କୁ ସ୍ଥାନାନ୍ତର ପାଇଁ ବନ ବିଭାଗକୁ ଚିଠି ଲେଖିଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। 3 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ହେଲେ ରଙ୍ଗ ଫିକା। ମରୁଡ଼ି ସ୍ଥିତିକୁ ନେଇ ଚିନ୍ତାରେ ଚାଷୀ, ପର୍ବ ପାଳିବାକୁ ନାହିଁ ଉତ୍ସାହ। ମରୁଡ଼ି ଚିନ୍ତା, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ। ରାଜ୍ୟରେ ଡେଙ୍ଗୁ ଚିନ୍ତା, ଏଯାଏଁ ଆକ୍ରାନ୍ତ ହୋଇଛନ୍ତି 370। ସେପଟେ ଡେଙ୍ଗୁରେ ପୁଅର ମୃତ୍ୟୁ ପରେ ଓଡ଼ିଆ ଦମ୍ପତିଙ୍କ ଆତ୍ମହତ୍ୟା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ବୈଜୟନ୍ତ। ସୁନ୍ଦରଗଡ଼ରେ ସ୍ମେଲ୍ଟର ଓ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବ ନାଲକୋ। ଦାମନଯୋଡ଼ି ପ୍ଲାଣ୍ଟର ସମ୍ପ୍ରସାରଣ ଯୋଜନା, ଶିଳ୍ପମନ୍ତ୍ରୀ କହିଲେ ଦିଆଯିବ ସବୁ ସହାୟତା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ହେଡଲାଇନ୍ସ ତ ଦେଖିଲେ ଏବଂ ସମ୍ପୂର୍ଣ୍ଣ ଖବର ମଧ୍ୟ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଶିକ୍ଷକ ଆନ୍ଦୋଳନ ଯୋଗୁଁ ମାସେ ହେଲା ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲରେ ତାଲା। ଜିଦ୍ରେ ଅଟଳ ଶିକ୍ଷକ ଓ ସରକାର, ଅନ୍ଧାରରେ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏବଂ ତେଜୁଛି ସ୍ୟାଟ୍ ଉଚ୍ଛେଦ ବିବାଦ, ଆନ୍ଦୋଳନ ତୀବ୍ର କରିବାକୁ ବିଭିନ୍ନ ବାର୍ ଆସୋସିଏସନର ଚେତାବନୀ। ସେପଟେ ଉଚ୍ଛେଦ ପ୍ରସ୍ତାବ ସମ୍ପର୍କରେ ଦେଖିବା କଣ ରହିଛି ସରକାରଙ୍କ ଯୁକ୍ତି। ବିମାନ ପାଇଁ ପକ୍ଷୀ ବିପଦ। ଭୁବନେଶ୍ୱର ଏୟାରପୋର୍ଟ ପାଇଁ ସବୁଠାରୁ ବଡ଼ ବିପଦ ସାଜିଥିବା ପକ୍ଷୀଙ୍କୁ ଧରି ଅନ୍ୟ ସ୍ଥାନରେ ଛାଡ଼ିବାକୁ ବନ ବିଭାଗକୁ ଚିଠି ଲେଖିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଗତ 4 ବର୍ଷରେ ଏଠାରେ 57 ଥର ବାର୍ଡ ହିଟ୍ ହୋଇଥିବା ବେଳେ ଚଳିତ ବର୍ଷ ଏବେ ସୁଦ୍ଧା 11 ଥର ବାର୍ଡ ହିଟ୍ ହୋଇସାରିଛି।
ରନୱେରେ ଟେକ୍ ଅଫ୍ କରୁଛି ବିମାନ। ବିମାନ ଉଡ଼ିବା ସଙ୍ଗେ ସଙ୍ଗେ ଉଡୁଛନ୍ତି ମାଳ ମାଳ ପକ୍ଷୀ। ଏ ଦୃଶ୍ୟ ଭୁବନେଶ୍ୱର ଏୟାରପୋର୍ଟର। ବିମାନ ବନ୍ଦର ସୀମାକୁ ଲାଗି ରହିଛି ବଡ଼ ବଡ଼ ଗଛ ଓ ଜଳାଶୟ। ଆଖପାଖରେ ପଡୁଥିବା ଅଳିଆ ଆବର୍ଜନା ଏବଂ ଖୋଲା ଡ୍ରେନ୍ ପକ୍ଷୀଙ୍କୁ ଏଠାକୁ ଆକୃଷ୍ଟ କରୁଛି। ଫଳରେ ଯେତେ ସତର୍କ ରହିଲେ ମଧ୍ୟ ପକ୍ଷୀମାନେ ବିମାନ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ବାର୍ଡ ହିଟ୍ ହେଲେ ବିମାନରେ ନିଆଁ ଲାଗିବା, ଇଞ୍ଜିନ୍ କ୍ଷତିଗ୍ରସ୍ତ ହେବା ସହ ଦୁର୍ଘଟଣାର ଆଶଙ୍କା ରହିଛି।
तो एक एयरक्राफ्ट से टकरा जाता है, उससे उस पक्षी की भी मृत्यु हो जाती है, साथ में एयरक्राफ्ट को डैमेज होता है। अगर कोई एयरक्राफ्ट यहाँ पर ग्राउंड हो जाएगा या बड़ा कोई असावधानी से कोई बड़ी दुर्घटना हो जाएगी तो इस स्टेट का भी नाम खराब होगा और हमारे देश का भी नाम खराब होगा। और हमारा एक MOU होता है जो इंटरनेशनल बॉडीज़ के साथ में, इकाऊ और आइटा के साथ में हमें करना होता है। उसमें पैरामीटर्स होते हैं कि अगर कहीं पर बर्ड स्ट्राइक ज़्यादा होगा तो वो उस एयरपोर्ट की जो लाइसेंस है वो भी निरस्त कर सकते हैं।
ଭୁବନେଶ୍ୱର ବିମାନ ବନ୍ଦର ରନୱେ ନିକଟରେ ରହିଛି ବରମୁଣ୍ଡା ଗାଁ। ଗାଁ ମୁଣ୍ଡରେ ଥିବା ମନ୍ଦିର ନିକଟ ପୋଖରୀ ଓ ଏହା ପାଖରେ ଥିବା ଗଛ ପକ୍ଷୀଙ୍କ ବାସସ୍ଥଳୀ ପାଲଟିଛି। ପାଖରେ ଥିବା ବସ୍ତି ଓ ଆବର୍ଜନାମୟ ପରିବେଶ ଯୋଗୁଁ ଏଠାକୁ ପକ୍ଷୀଙ୍କ ଆଗମନ ବଢୁଛି। ସର୍ଭେରୁ ଜଣାପଡ଼ିଛି, ବିମାନ ବନ୍ଦର ପରିସରରେ 49 ଓ ଆଖପାଖରେ 100ରୁ ଅଧିକ ପ୍ରଜାତିର ପକ୍ଷୀ ରହୁଛନ୍ତି। ଏମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ପରମିସନ୍ ମଗା ହେଇଛି। ଆମେ ଏଠି କମ୍ପ୍ଲିଟ୍ ଯେଉଁ ବାର୍ଡ଼ ଆକ୍ଟିଭିଟି ହେଉଛି, ଯେଉଁ ସ୍ପେସି ଏଠି ଆକ୍ଟିଭିଟି କରୁଛନ୍ତି, ତାଙ୍କୁ ଏଠୁ କମ୍ପ୍ଲିଟ୍ ନେଇକି ଅଲଗା ଜାଗାରେ ଛାଡ଼ିଦେବା ପାଇଁ ପ୍ରପୋଜାଲ୍ ଦେଇଛୁ। ଯଦି ସେମାନେ ପରମିସନ୍ ଦିଅନ୍ତି, ଆମେ ଏକ୍ସପର୍ଟ ଲଗେଇକି ସେମାନଙ୍କୁ ଚଢ଼େଇମାନଙ୍କୁ ଧରି ବାହାରକୁ ଛାଡ଼ି ଦେଇଦେବୁ, ଯାହାଦ୍ୱାରା ବି କମ୍ ସେ କମ୍ ଆକ୍ଟିଭିଟି କମିଯିବ।
ଭୁବନେଶ୍ୱର ବିମାନ ବନ୍ଦରରେ 2011ରେ 19 ଥର, 2012ରେ 18, 2013, 2014ରେ 10 ଥର ଲେଖାଏଁ ବାର୍ଡ ହିଟ୍ ହୋଇଛି। ଚଳିତ ବର୍ଷ ଏବେ ସୁଦ୍ଧା 11 ଥର ବାର୍ଡ ହିଟ୍ ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ମଝିରେ ଆଉ 3 ଦିନ। ବର୍ଷର ପ୍ରଥମ ଉତ୍ପାଦନ ଇଷ୍ଟଦେବୀଙ୍କ ପାଖରେ ଲାଗି ହେବା ପରେ ଲୋକେ ନୂଆ ଖାଇବେ। କିନ୍ତୁ ଏବର୍ଷ କ୍ଷେତରେ ଫସଲ ନାହିଁ, ମରୁଡ଼ିରେ ହାହାକାର ଚାଷୀ। ପରମ୍ପରା କାରଣରୁ ଲୋକେ ନୂଆ ଖାଇବେ ସତ, ହେଲେ ଅନ୍ୟ ବର୍ଷ ଭଳି ମନରେ ଉତ୍ସାହ ନାହିଁ।
ଶୁନ ଶୁନ ଗାଁ ବାଲେ, ଆଜି ସନ୍ଧ୍ୟାରେ ନୂଆଖାଇ ବେହେରେନ ମିଟିଂ ହେବା, ମନ୍ଦିର କେ ସମସ୍ତେ ଆସ ହୋ।
ପ୍ରଥା ଓ ପରମ୍ପରା ଅନୁଯାୟୀ ଡେଙ୍ଗୁରାପିଟି ବେହେରେନ ସଭା ସରିଯାଇଛି। ପଣ୍ଡିତ ସଭାରେ ନିର୍ଘଣ୍ଟ ହୋଇଛି ନବାନ୍ନ ଲଗ୍ନ। ପୁରା ପଶ୍ଚିମ ଓଡ଼ିଶାରେ ଏବେ ଚାଲିଛି ନୂଆଖାଇ ପାଇଁ ସଜବାଜ। ପରିବେଶରୁ ନୂଆଖାଇର ଆଗମନ ଜଣାପଡୁଥିଲେ ବି ପର୍ବ ପାଳନ ପାଇଁ ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ନାହିଁ। ଚଳିତ ବର୍ଷ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେଣୁ ଉଜୁଡ଼ି ଯାଇଛି ଚାଷ। ପରମ୍ପରା କାରଣରୁ ନୂଆଖିଆ ହେବ ସତ, କିନ୍ତୁ ଚାଷୀ ମନରେ ସରାଗ ନାହିଁ।
ନୂଆଖାଇ କାଣା ଖାଇମୁ ଆଜ୍ଞା? ଚାଷବାସ ଡୁଲିରେ ଫାଟି ଯାଉଛେ, ବର୍ଷା ନେଇ କିଛି ନେଇ, ଆର୍ କାଁ କରବ? ନୂଆ ପର୍ବଟେ ହଉଛେ, ଯେନ୍ତା କରିଲେ ଉଧାର ଧାର କରିକରି ଖାଇବାର୍ ଲାଗି ଚେଷ୍ଟା କରୁଛୁ।
ଗଲା ବର୍ଷ ଯେନ୍ତା ଧାନ ଲହଡ଼ି ମାରୁଥିଲା ଆଜ୍ଞା, ଏସୁ ତ ଆମର ଖେତ କଲାକେ ଆବା ଲାଗି ଆମର ଜୀବନ କାନ୍ଦି ଯାଉଛେ। ବରଷ ସାରା ଆମର ଗୋଟେ ପର୍ବ ଏଇଟା ଯେ ନୂଆ ବର୍ଷ ବୋଲିକିରି ଆମେ ମାନସୁଁ।
ଇଏ ହେଉଛି ବିଲବାଡ଼ିର ଦୃଶ୍ୟ। ବର୍ଷା ଅଭାବରୁ ମାଟି ଫାଟି ଆଁ କରିଛି। ଖରାରେ ଜଳିଯାଇଛି ଫସଲ। ଯେଉଁଠି ଏବେ ବିଲରେ ଧାନ ଫସଲ ଲହଡ଼ି ମାରିବା କଥା, ସେଠି ଗୋରୁଗାଈ ଚରୁଛନ୍ତି। ଚାଷ ଉଜୁଡ଼ିଯିବା ପରେ ଗାଁ ଦାଣ୍ଡରେ ହାତ ବାନ୍ଧି ବସି ରହିଛି ଚାଷୀ। ନୂଆଖାଇ ପାଇଁ ବିଲରେ ଧାନ ନାହିଁ କି ହାତରେ ସମ୍ବଳ ନାହିଁ।
ବର୍ଷା ତ ନାଇଁ, ଆରୁ ପରଜାର କାଁ ଶ୍ରଦ୍ଧା ଅଛି ବୋନି? ପରଜାର ତ କିଛି ଶ୍ରଦ୍ଧା ନାଇଁନ। ଦେଖ୍ସି ବେଲେ ବାହାରେ ପାଣି ନାଇଁ, ବେଡ଼ା ମାନେ ସବୁ ଶୁଖିଗଲା ନା।
ନୂଆ ତ ଖାଏମୁ, କିନ୍ତୁ ଦୁଃଖରେ ଖାଏମୁ, ପୀଡ଼ାରେ ଖାଏମୁ, ବେଦନାରେ ଖାଏମୁ।
ହାତ ଗଣତି ଆଉ କିଛି ଦିନ ପରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପର୍ବ ପାଳନ ପାଇଁ ପ୍ରସ୍ତୁତି ଚାଲିଛି ସତ, ହେଲେ ଖୁସି ନାହିଁ କି ଉତ୍ସାହ ନାହିଁ। ମରୁଡ଼ିରେ ହାହାକାର ଚାଷୀ। ତେଣୁ ଏଥର ଫିକା ଫିକା ଲାଗୁଛି ନୂଆଖାଇର ରଙ୍ଗ। ବ୍ୟୁରୋ ଇନପୁଟ୍ ସହ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଓଟିଭି।
ରାଜ୍ୟରେ ମରୁଡ଼ି ଚିନ୍ତା, ସ୍ଥିତି ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ଏପଟେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ମଧ୍ୟରେ ସ୍ଥିତିର ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। ଶୁଖିଲା ପଡ଼ିଛି ଚାଷ ଜମି। କେଉଁଠି କେଉଁଠି ମାଟି ଫାଟି ଆଁ କରିଛି। 9ଟି ଜିଲ୍ଲାର 104ଟି ବ୍ଲକରେ ସ୍ଥିତି ସଙ୍ଗୀନ। ଏପଟେ ମରୁଡ଼ି ସ୍ଥିତିର ମୁକାବିଲାରେ ସରକାରଙ୍କ ଅପାରଗତାକୁ ଦାୟୀ କରି ବିଜେପି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି। ମରୁଡ଼ି ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଦଳର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ମରୁଡ଼ି ସ୍ଥିତିର ତୁରନ୍ତ ଆକଳନ କରି ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ, ଅଚଳ ଉଠା ଜଳସେଚନ ପଏଣ୍ଟର ଯୁଦ୍ଧକାଳୀନ ଭିତ୍ତିରେ ମରାମତି, କ୍ଷତିଗ୍ରସ୍ତ ଚାଷୀ ଦାଦନ ଖଟିବାକୁ ଯେପରି ନଯିବେ ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବିଜେପି ରାଜ୍ୟପାଳଙ୍କୁ ଅନୁରୋଧ କରିଛି। ସେହିପରି ପ୍ରଭାବିତ ଚାଷୀଙ୍କଠାରୁ ଋଣ ଆଦାୟ ନ କରିବା ଓ ସେମାନଙ୍କୁ ଫସଲ ବୀମାଭୁକ୍ତ କରିବାକୁ ଦଳ ଦାବି କରିଛି।
ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ, ରାଜ୍ୟ ସରକାରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ ମରୁଡ଼ି ସମସ୍ୟାକୁ କମ୍ବାଟ୍ କରିବା ପାଇଁ, କିମ୍ବା ଜିଲ୍ଲା ସ୍ତରକୁ ବି କୌଣସି ନିର୍ଦ୍ଦେଶ ସରକାରଙ୍କ ତରଫରୁ ଯାଇନାହିଁ। ରାଜ୍ୟପାଳ କହିଛନ୍ତି ସେ ଡିପାର୍ଟମେଣ୍ଟରୁ ରିପୋର୍ଟ ମଗେଇକରି ତାପରେ ଯାହା ପଦକ୍ଷେପ ନେବା ଦରକାର ତାଙ୍କ ଆଡ଼କୁ ସେ ନେବେ।
ସିଡ୍ୟୁଲ୍ ବ୍ଲକରେ ରାଜ୍ୟପାଳଙ୍କର କ୍ଷମତା ଅଛି। ସୋସିଆଲ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ରାଜ୍ୟପାଳ ନିଜର କ୍ଷମତା ଜାହିର କରିପାରିବେ, ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ, ସେପାଖ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ଏଥିରୁ ବଞ୍ଚିବା ପାଇଁ ରାଜ୍ୟପାଳଙ୍କର ମଧ୍ୟ କିଛି ଭୂମିକା ରହିଛି। ଆମେ ସେ ସମ୍ପର୍କରେ ତାଙ୍କୁ ଉଲ୍ଲେଖ କରିଛୁ।
ଏପଟେ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ସ୍ଥିତି ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ ମାଗଣା ବିହନ କିଟ୍ ଯୋଗାଇ ଦେବାକୁ କୃଷି ବିଭାଗ ଯୋଜନା କରିଛି। ଅଚଳ ଉଠା ଜଳସେଚନ ପଏଣ୍ଟ ମରାମତି କରିବାକୁ କୁହାଯାଇଛି। ସେହିପରି ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ପାଇଁ 1 ଲକ୍ଷ କ୍ୱିଣ୍ଟାଲ ସ୍ୱଳ୍ପ ମିଆଦୀ ଧାନ ବିହନ ମହଜୁଦ ରଖାଯାଇଛି।
ଯେଉଁ ଯେଉଁ ଜିଲ୍ଲାରେ ମରୁଡ଼ି ଅଛି, ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋ ଅଫିସର ଫିଲ୍ଡ ଯାଇ ଭିଜିଟ୍ କରିବୁ ଏବଂ ୱିଦିନ୍ 7 ଡେଜ୍ ରିପୋର୍ଟ ସବମିଟ୍ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ରାଜ୍ୟର କୃଷକ ପାଇଁ ଯାହା ମଙ୍ଗଳ ହେବ, ରାଜ୍ୟ ସରକାର ପ୍ରସ୍ତୁତ, ତାର ବିକଳ୍ପ ବ୍ୟବସ୍ଥା କରିବେ।
ଏଲନିନୋ ପ୍ରଭାବରେ ରାଜ୍ୟର 16ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ 9ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କୁ ଡେଙ୍ଗୁ ଚିନ୍ତା। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା 19,704 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 370। ତେବେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ରାଜ୍ୟ ସରକାର। ତେବେ ଡେଙ୍ଗୁ ରୋଗ ଚିହ୍ନଟ ପରୀକ୍ଷଣ ପାଇଁ ରାଜ୍ୟରେ କ'ଣ ରହିଛି ବ୍ୟବସ୍ଥା ଏବଂ ଚିକିତ୍ସା କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଦେଖିବା ରିପୋର୍ଟ।
ଦିଲ୍ଲୀରେ ଡେଙ୍ଗୁରେ 7 ବର୍ଷ ବାଳକର ମୃତ୍ୟୁ ଓ ତାଙ୍କ ବାପା ମାଙ୍କ ଆତ୍ମହତ୍ୟାକୁ ନେଇ ଏବେ ବି ଚର୍ଚ୍ଚା ଥମିନି। ଦିଲ୍ଲୀରେ ଡେଙ୍ଗୁ ଚିକିତ୍ସା ପାଇଁ ଥିବା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ରାଜ୍ୟ ସରକାରଙ୍କ ପାଇଁ ଡେଙ୍ଗୁ ଚିନ୍ତା। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 370। ଡେଙ୍ଗୁରେ ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ହେଲେ ଆବଶ୍ୟକ ପଡ଼ିଥାଏ ପ୍ଲାଟିଲେଟ୍ସ। ସରକାରୀ ସ୍ତରରେ ସିଙ୍ଗଲ ଡୋନର ପ୍ଲାଟିଲେଟ୍ସର ପ୍ୟାକ୍ ପ୍ରତି ଦାମ ରହିଛି 8,000 ଟଙ୍କା। ସେହିପରି ରେଣ୍ଡମ ପ୍ଲାଟିଲେଟ୍ସ ପାଇଁ ଦାମ ରହିଛି 160 ଟଙ୍କା। ରାଜ୍ୟରେ SCB medical college, Bhubaneswar capital hospital ଏବଂ କଟକ ସେଣ୍ଟ୍ରାଲ ବ୍ଲଡ ବ୍ୟାଙ୍କରେ ରୋଗୀଙ୍କ ପାଇଁ ଆବଶ୍ୟକ ପ୍ଲାଟିଲେଟ୍ସ ବ୍ୟବହାର ସୁବିଧା ରହିଛି। ସରକାରୀ ହସ୍ପିଟାଲରେ ମଲ୍ଟିବାୟୋକେମିଷ୍ଟ୍ରି, ହେମାଟୋଲୋଜି ଏବଂ ମାଇକ୍ରୋବାୟୋଲୋଜି ଭଳି ଟେଷ୍ଟ କଲେ 600 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ସରକାର ସମସ୍ତ ସଦର ମହକୁମା ହସ୍ପିଟାଲରେ ଡେଙ୍ଗୁର ମାଗଣା ପରୀକ୍ଷା ଓ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି।
ଆମର ହେଉଛି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାକୁ ଆମେ ହେଉଛି ଏଲିସା ମେସିନ୍ ପଠେଇଛୁ, ତା ଦେହରେ CBC machine ପଠେଇଛୁ, ଯେଉଁଥିରେ କି ପ୍ଲେଟଲେଟ୍ ପରୀକ୍ଷା କରାଯାଏ। ସିଙ୍ଗଲ ଡୋନର ପାଇଁକା ସରକାରଙ୍କର 8,000 ଟଙ୍କା ଫିକ୍ସ କରାହେଇଛି, କିନ୍ତୁ ଡେଙ୍ଗୁ ରୋଗୀଠୁ ଏଇଟା ମାଗଣା ନିଆଯାଉଛି। ଆଉ ରାଣ୍ଡମ୍ ପାଇଁକା 160 ଟଙ୍କା ରଖାଯାଇଛି, ଯେଉଁଟାକି ରୋଗୀଙ୍କୁ ମାଗଣା ଦିଆଯାଉଛି।
ଏପଟେ ଘରୋଇ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ଖର୍ଚ୍ଚ ଭିନ୍ନ ଭିନ୍ନ ରହିଛି। ସିଙ୍ଗଲ ଡୋନର ପ୍ଲାଟଲେଟ୍ସ ପ୍ରତି ପ୍ୟାକ୍ର ଦାମ 9000 ଟଙ୍କା ଥିବାବେଳେ ରେଣ୍ଡମ ପ୍ଲାଟଲେଟ୍ସ ଦାମ ରହିଛି 550 ଟଙ୍କା। ସେହିପରି ପରୀକ୍ଷା ପାଇଁ ମଲ୍ଟିବାୟୋକେମିଷ୍ଟ୍ରି, ହେମାଟୋଲୋଜି ଓ ମାଇକ୍ରୋବାୟୋଲୋଜି ଭଳି ଟେଷ୍ଟ ପାଇଁ ଘରୋଇ ହସ୍ପିଟାଲରେ ପ୍ରାୟ 6000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ।
ସିଙ୍ଗଲ ଡୋନର ପ୍ଲେଟଲେଟ୍ଟା ବେଶୀ ଆବଶ୍ୟକ ହୁଏ ଡେଙ୍ଗୁ ସିରିୟସ୍ ଅବସ୍ଥାରେ। ତାର ଗୋଟିଏ ୟୁନିଟ୍ର ସର୍ଭିସ୍ ଚାର୍ଜ ଆମର 9000 ଟଙ୍କା। ରାଣ୍ଡମ୍ ଡୋନର ପ୍ଲେଟଲେଟ୍ର ସର୍ଭିସ୍ ଚାର୍ଜ 550 ଟଙ୍କା। ଯେଉଁଠି ସିଙ୍ଗଲ ଡୋନର ପ୍ଲେଟଲେଟ୍ ମିଳି ନପାରେ କି ଡୋନର ନ ମିଳନ୍ତି, ସେଠି ରାଣ୍ଡମ୍ ଡୋନର ପ୍ଲେଟଲେଟ୍ ଦେବାକୁ ପଡ଼େ।
ଡେଙ୍ଗୁ ରୋଗରେ ଅବସ୍ଥା ଗୁରୁତର ହେଲେ ରୋଗୀକୁ ପ୍ରାୟ 7ରୁ 10 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ରହିବାକୁ ପଡ଼ିଥାଏ। ସେହି ଅନୁସାରେ ରୋଗୀର ଖର୍ଚ୍ଚ ମଧ୍ୟ ବଢ଼ିଥାଏ। କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ଡେଙ୍ଗୁରେ 7 ବର୍ଷର ବାଳକର ମୃତ୍ୟୁ ଓ ତା ବାପା ମାଙ୍କ ଆତ୍ମହତ୍ୟା ଘଟଣା ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏନେଇ ବୈଜୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ବି ପ୍ରଦାନ କରିଛନ୍ତି। ଦାବିପତ୍ରରେ ବୈଜୟନ୍ତ ଦର୍ଶାଇଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀର 7 ବର୍ଷର ଅବିନାଶ ରାଉତଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ଦୁଇଟି ହସ୍ପିଟାଲ ତାଙ୍କ ଚିକିତ୍ସା ପାଇଁ ମନା କରିବା ଫଳରେ ଅବିନାଶଙ୍କ ଆଡମିସନରେ ବିଳମ୍ବ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ପରେ ତାଙ୍କ ବାପା ମା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ ବୋଲି ବୈଜୟନ୍ତ ଉଲ୍ଲେଖ କରିଛନ୍ତି। ଏଭଳି ଏକ ଘଟଣାକୁ ସହଜରେ ରୋକାଯାଇ ପାରିଥାନ୍ତା ବୋଲି ବୈଜୟନ୍ତ ତାଙ୍କ ଦାବିପତ୍ରରେ ଲେଖିଛନ୍ତି। ତେଣୁ ହାଇରିସ୍କ ଅଞ୍ଚଳରେ ଡେଙ୍ଗୁ କ୍ୟାମ୍ପ ସ୍ଥାପନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବୈଜୟନ୍ତ।
ମୁଁ ଏ ଘଟଣାର ଘୋର ନିନ୍ଦା କରୁଛି। ଏଇଟା ସକିଂ ଜିନିଷ ଯେ ଗୋଟେ 7 ବର୍ଷର ପିଲା ହସ୍ପିଟାଲରେ ଆଡମିସନ ନ ମିଳିବାରୁ ମରିଗଲା ଏବଂ ଡେଙ୍ଗୁ ଭଳିଆ ଜିନିଷ ଯେଉଁଟାକି ଗୋଟେ ସେଲିନ୍ ଡ୍ରିପ୍ ଲଗେଇକି ବଞ୍ଚି ପାରିଥାନ୍ତା। ଆଉ ମୋତେ ଖାସ କରିକି ଏଇଟା ବହୁତ ଦୁଃଖ ମାଡ଼ୁଛି। ସେ ମୋ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଥିଲେ। ମୁଁ ଆକୁ ନିନ୍ଦା କରିବା ଛଡ଼ା ଦିଲ୍ଲୀ ସରକାର ସହିତ ଆକୁ ଟେକଅପ୍ କରିଛି। ଆଗରୁ ବି ସେମାନେ ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଏଭଳି କେସ୍ରେ ହସ୍ପିଟାଲର ଅଧିକାର ନାହିଁ ମନା କରିବା ପାଇଁ, ଟ୍ରିଟମେଣ୍ଟ ଦେବା ପାଇଁ। ପୁଣି ଥରେ ସେ ପ୍ରକାରର ଘୋଷଣା କରିଛନ୍ତି, କିନ୍ତୁ ଏଇ କେସ୍ରେ ତାଙ୍କୁ ଆକ୍ସନ ନିହାତି ନେବା ଦରକାର।
ସୁନ୍ଦରଗଡ଼ରେ ନାଲକୋ ପ୍ରତିଷ୍ଠା କରିବ ଏକ ସ୍ମେଲ୍ଟର ଓ ପାୱାର ପ୍ଲାଣ୍ଟ। ରାଜ୍ୟରେ ଏହି ନବରତ୍ନ କମ୍ପାନୀ 30,000 କୋଟିର ପୁଞ୍ଜି ନିବେଶ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛି, ସେଥିରେ ଏହି ପ୍ରୋଜେକ୍ଟ ସାମିଲ ଅଛି। ନାଲକୋର ପୁଞ୍ଜିନିବେଶ ସମ୍ପର୍କରେ ନାଲକୋ ସିଏମ୍ଡିଙ୍କ ସହ ପ୍ରାରମ୍ଭିକ ସ୍ତରରେ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ନାଲକୋକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ନୂଆ ସମ୍ଭାବନା। ଆଲୁମିନିୟମ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ସାଙ୍ଗକୁ ନିଯୁକ୍ତି ସୃଷ୍ଟିର ସୁଯୋଗ। ସୁନ୍ଦରଗଡ଼ ଜିଲ୍ଲାରେ ଏକ ସ୍ମେଲ୍ଟର ପ୍ଲାଣ୍ଟ ଓ ଏକ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ କରିଛି ନାଲକୋ। ତା ସହିତ କମ୍ପାନୀର ଦାମନଯୋଡ଼ି ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଏଭଳି ଭାବେ ରାଜ୍ୟରେ ମୋଟ 30,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ନାଲକୋର ଯୋଜନା ରହିଛି। ଏ ସମ୍ପର୍କରେ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଅବଗତ କରିଛନ୍ତି ନାଲକୋ ସିଏମଡି। ଏପଟେ ନାଲକୋକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ।
ଯାହା ଯାହା ସେମାନଙ୍କର ଆବଶ୍ୟକତା ଅଛି, ଆମେ ଆମର ଯାହା ନିୟମ ଅନୁଯାୟୀ ତାକୁ ଆମେ ଦେବୁ। ତେଣୁ ନିଶ୍ଚୟ ସହଯୋଗ କରିବୁ। ଯେଉଁଟା ଦାମନଯୋଡ଼ିରେ ବ୍ରାଉନଫିଲ୍ଡ ଯେଉଁ ପ୍ରୋଜେକ୍ଟ ଅଛି, ତାର ଏକ୍ସପାନ୍ସନ୍ ହଉ, ତାର ରିଫାଇନାରୀ, କିମ୍ବା ଆମର ଯେଉଁ ସେମାନେ ପାୱାର କରିବେ, ପାୱାର ସାଙ୍ଗେ ସ୍ମେଲ୍ଟର କରିବେ, ସେମାନେ ଗୋଟେ କୋଲ୍ ବ୍ଲକ୍ ପାଇଛନ୍ତି। ଏ କଥା ମୋତେ CMD କହୁଥିଲେ ଡକ୍ଟର ଚାନ୍ଦ।
ସରକାରୀ ନିୟମ ଅନୁସାରେ ନୂଆ ଶିଳ୍ପ ପାଇଁ ନାଲକୋକୁ ପ୍ରଥମେ ଇପିକଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପ୍ରୋଜେକ୍ଟକୁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ଥିବା ସିଙ୍ଗଲ କ୍ଲିୟରାନ୍ସ କମିଟି ଅନୁମୋଦନ ଦେବା ପରେ ଏହା ଯିବ ହାଇ ଲେବୁଲ ଏମ୍ପାୱାର୍ଡ କମିଟି ପାଖକୁ, ଯାହାର ଅଧ୍ୟକ୍ଷ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କମିଟି ପ୍ରୋଜେକ୍ଟକୁ ଅନୁମୋଦନ ଦେବା ପରେ କମ୍ପାନୀ ତାର ପ୍ରକଳ୍ପ ଆରମ୍ଭ କରିପାରିବ। ସେପଟେ ନାଲକୋ ନିଜ ପ୍ରୋଜେକ୍ଟ ପାଇଁ ସରକାରଙ୍କ ଠାରୁ ସହାୟତା ଲୋଡ଼ିଥିଲା। ଏଥିସହିତ ସହଯୋଗ ନ ମିଳିଲେ ଅନ୍ୟ ରାଜ୍ୟରେ ନାଲକୋ ପୁଞ୍ଜିନିବେଶ କରିବ ବୋଲି କମ୍ପାନୀର ସିଏମଡି କହିଥିଲେ।
ନାଲକୋର ସମସ୍ତ ପ୍ରଡକ୍ସନ୍, ମାଇନିଂଠୁ ଆରମ୍ଭ କରି ଆଲୁମିନିୟମ ପ୍ରଡକ୍ସନ୍ ପର୍ଯ୍ୟନ୍ତ ସବୁ ଷ୍ଟେଜ୍ ଭାଲ୍ୟୁ ଆଡ଼ିସନ୍ ଯେଉଁ ସେଇଟା ସେ ଆମେମାନେ ଓଡ଼ିଶାରେ କରୁଛୁ। ତେଣୁ ଆମେମାନେ ଚାହୁଁଛୁ ଯେ ପ୍ରଥମେ ଓଡ଼ିଶାରେ ହିଁ ଆମେ ପୁଞ୍ଜିନିବେଶ କରିବୁ। ଆଶା କରୁଛୁ ଯେ ଓଡ଼ିଶା ସରକାରଠୁ ଯେ ଯାହା ଆମମାନଙ୍କୁ ହେଲ୍ପ ଦରକାର ସେ ହେଲ୍ପ ଆମକୁ ମିଳିବ।
ଦେଶରେ ଆଲୁମିନିୟମ କ୍ଷେତ୍ରରେ ଏବେ ମାନ୍ଦାବସ୍ଥା ଦେଖାଦେଇଛି। ଆମଦାନୀ ଉପରେ କଷ୍ଟମ ଡ୍ୟୁଟି 5%ରୁ 10% ବୃଦ୍ଧି ପାଇଁ ଦାବି ହୋଇଛି। ଏଭଳି ସମୟରେ ଆଗାମୀ କିଛି ବର୍ଷରେ ରାଜ୍ୟରେ ଆଲୁମିନିୟମ ଶିଳ୍ପକୁ ନେଇ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା 7 ବର୍ଷର ଝିଅ ସସ୍ମିତାଙ୍କ ପରିବାରକୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଗତ 11 ତାରିଖରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଶିଶୁ ଭବନ ଗସ୍ତ ବେଳେ ଅସୁସ୍ଥ ସସ୍ମିତାଙ୍କୁ ଭେଟିଥିଲେ। ସେତେବେଳେ ରାହୁଲ ସସ୍ମିତାର ସାହସିକତାକୁ ମିଡିଆ ଆଗରେ ପ୍ରଶଂସା କରିଥିଲେ। 15 ଦିନ ଧରି ଚିକିତ୍ସିତ ହେବା ପରେ ଗତ ଶନିବାର ସସ୍ମିତା ପ୍ରାଣ ହରାଇଥିଲେ। ପ୍ରସାଦ ତାଙ୍କ ଗାଁ ଆନନ୍ଦପୁରର ରାଇତୋଳାକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
बच्चे ने मेरा हाथ पकड़ा, डॉक्टर का हाथ पकड़ा और कहा कि मेरी मां जो रो रही है उसको आप कंसोल कीजिए, मेरे बारे में मत घबराइए, आप उसको कंसोल कीजिए। ये उड़ीसा का स्पिरिट है।
ରାହୁଲ ଗାନ୍ଧୀ ଯେତେବେଳେ ତାକୁ ରାହୁଲଜୀ ଆଉଁସି ଦଉଥାନ୍ତି, ଝିଅ ସସ୍ମିତା କହୁଥାଏ, ମୋ ମାଙ୍କୁ ବୁଝାଅ, ମୋ ମା କାନ୍ଦୁଛନ୍ତି। ନିଜ ମାଙ୍କ ପାଇଁ, ପରିବାର ପାଇଁ ଚିନ୍ତିତ, ମା ପାଇଁ ଚିନ୍ତିତ, ମୋ ମା ଆଖିରୁ ଲୁହ ପୋଛି ଦିଅ ବୋଲି କହୁଛି। ତାଙ୍କ ପାଟିରୁ ବାହାରି ପଡ଼ିଲା ବ୍ରେଭେଷ୍ଟ ଗର୍ଲ, ସାହସିନୀ ବୋଲି ବାହାରିଲା।
ନଜର ପକାଇବା କିଛି ଖବର ଉପରେ। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି କଟକ ସ୍ୟାଟ୍ ବାର୍ ଆସୋସିଏସନ ଚଳାଇଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭୁବନେଶ୍ୱର ସ୍ୟାଟ୍ ବାର୍ ଆସୋସିଏସନ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଭୁବନେଶ୍ୱର ବାର୍ ଆସୋସିଏସନ ମଧ୍ୟ କାଲିଠୁ ଆନ୍ଦୋଳନକୁ ଓହ୍ଲାଇବ। ସ୍ୟାଟ୍ ଉଚ୍ଛେଦ ବିରୋଧରେ ହାଇକୋର୍ଟ ବାର୍ ଆସୋସିଏସନ ଓ ଭୁବନେଶ୍ୱର ସ୍ୟାଟ୍ ବାର୍ ଆସୋସିଏସନ ସମେତ କଟକର ସମସ୍ତ ବାର୍ ଆସୋସିଏସନର ଏକ ମିଳିତ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ନିଷ୍ପତ୍ତି ହୋଇଛି।
ଗୋଟେ ମିଟିଂ, ଜେନେରାଲ ମିଟିଂ ଡକାଯିବ ବୋଲି ହାଇକୋର୍ଟ ବାରରେ ପ୍ରାୟତଃ ସ୍ଥିରୀକୃତ ହେଇଛି। ଯଦି ମିଟିଂ ଡକା ହେଲା, ମିଟିଂରେ ଯାହା ନିଷ୍ପତ୍ତି ନିଆହେବ ସେଇଟା ଫାଇନାଲ। ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଲେ, ଏ ନିଷ୍ପତ୍ତି ଠିକ୍ ହୋଇନାହିଁ। କାରଣ ସେ ହାଇକୋର୍ଟକୁ କନଫିଡେନ୍ସ ନେବାର ଥିଲା। ସମସ୍ତ ବାର ଆସୋସିଏସନ କର୍ମକର୍ତ୍ତାମାନଙ୍କୁ ଏବଂ ଆଇନଜୀବୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ କନଫିଡେନ୍ସକୁ ନେଇକରି ତାପରେ କ୍ୟାବିନେଟ୍ ପାସ୍ କରିଥିଲେ ଉଚିତ ହେଇଥାନ୍ତା ବୋଲି ମୁଁ କହୁଛି।
କାହିଁକି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ହେବା ଦରକାର, ସେ ନେଇ ରାଜ୍ୟ ସରକାରଙ୍କ ଯୁକ୍ତି ଓଟିଭିର ହସ୍ତଗତ ହୋଇଛି। କୁହାଯାଇଛି ଯେ ଜଣେ ଟ୍ରିବ୍ୟୁନାଲ ମେମ୍ବରଙ୍କ ପାଇଁ ଦିନକୁ ହାରାହାରି 9ଟି କେସ୍ ଆସୁଛି। 2014 ସୁଦ୍ଧା 54,000 କେସ୍ ପେଣ୍ଡିଂ ହୋଇ ପଡ଼ି ରହିଲାଣି। ଟ୍ରିବ୍ୟୁନାଲ ଉଚ୍ଛେଦ ହେଲେ ସମସ୍ତଙ୍କର ସମୟ ଓ ଅର୍ଥ ବଞ୍ଚିବ ବୋଲି ଯୁକ୍ତି ଦର୍ଶାଇଛନ୍ତି ରାଜ୍ୟ ସରକାର।
ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ପାଇଁ ରାଜ୍ୟ ସରକାର ଯେଉଁ ଯୁକ୍ତି ଦର୍ଶାଇଛନ୍ତି ତାହା କିଛି ଏମିତି। ସାଧାରଣ ପ୍ରଶାସନ ବିଭାଗର ଯୁକ୍ତି ହେଲା, ଏଯାବତ୍ 2014 ଶେଷ ସୁଦ୍ଧା ଟ୍ରିବ୍ୟୁନାଲରେ 54,334 କେସ୍ ପେଣ୍ଡିଂ ହୋଇ ପଡ଼ି ରହିଛି। ଏ ସମୟ ଭିତରେ ଚେୟାରମ୍ୟାନଙ୍କୁ ମିଶାଇ ଟ୍ରିବ୍ୟୁନାଲରେ ମୋଟ 4 ଜଣ ସଦସ୍ୟ ଥିବାରୁ କେସ୍ ଫଇସଲା ପାଇଁ ଗୋଟିଏ କାର୍ଯ୍ୟ ଦିବସରେ ଜଣଙ୍କ ପାଖରେ ହାରାହାରି 9ଟି କେସ୍ ପଡୁଛି, ଯାହାକି ଜଣେ ସଦସ୍ୟଙ୍କ ପାଇଁ ଫଇସଲା କରିବା ଅସମ୍ଭବ ବ୍ୟାପାର। 1997 ଏଲ୍ ଚନ୍ଦ୍ରକୁମାର କେସ୍ରେ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଟ୍ରିବ୍ୟୁନାଲ ଆଦେଶ ବିରୋଧରେ ପ୍ରଥମେ ହାଇକୋର୍ଟ ଯିବାକୁ ହେବ। ଫଳରେ ଟ୍ରିବ୍ୟୁନାଲ ଆଦେଶ ବିରୋଧରେ କର୍ମଚାରୀମାନେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଯାଉଥିବାରୁ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ସମୟ ମଧ୍ୟ ଗଡୁଛି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଉଭୟ ପ୍ଲାନ୍ ଓ ନନ୍ ପ୍ଲାନ୍ରେ 2015-16ରେ 9 କୋଟି ଓ 2014-15ରେ 8 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ହାଇକୋର୍ଟରେ ଜଜ୍ଙ୍କ ସଂଖ୍ୟା ବଢ଼ିଲେ କର୍ମଚାରୀଙ୍କ କେସ୍ ସମାଧାନ ହୋଇପାରିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ମଧ୍ୟପ୍ରଦେଶ ଟ୍ରିବ୍ୟୁନାଲ ଉଚ୍ଛେଦ କରିସାରିଛି। ଉଚ୍ଛେଦ ବିଜ୍ଞପ୍ତି ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବେ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ଓଟିଭି।
ବରିଷ୍ଠ ଆଇପିଏସ୍ ଅଧିକାରୀ ସ୍ତରରେ ଅଦଳବଦଳ। ଏମ୍ ନାଗେଶ୍ୱର ରାଓ ହେଲେ ଏଡିଜି ରେଲୱେ। ଅରୁଣ ରାୟଙ୍କୁ ହୋମଗାର୍ଡ ଓ ଅଗ୍ନିଶମ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ବି ରାଧିକାଙ୍କୁ ଏଡିଜି କମ୍ୟୁନିକେସନ ଦାୟିତ୍ୱ ଦିଆଯାଇଛି। ମହେନ୍ଦ୍ର ପ୍ରତାପ ହେଲେ ଏଡିଜି ଏଚ୍ଆର୍ପିସି। ରାଜେଶ କୁମାରଙ୍କୁ ଡିଆଇଜି ପୋଲିସ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଥିବା ବେଳେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ହେଲେ ଯତୀନ୍ଦ୍ର କୋଏଲ।